ଧରାପଡ଼ିଲେ ତିନି ଅନ୍ତଃରାଜ୍ୟ ଡକାୟତ। ଗତ 3 ତାରିଖରେ ରଣପୁର ଥାନା ଅନ୍ତର୍ଗତ କାଣ୍ଡପଡ଼ା ପଞ୍ଚାୟତ ଅଫିସରୁ ଚୋରି ଅଭିଯୋଗରେ ଗିରଫ ହୋଇଛନ୍ତି ତିନି ଅଭିଯୁକ୍ତ। ବଡ଼ କଥା ହେଉଛି ଯେ ଚୋରି ବେଳେ ଚୋରକୁ କାବୁ କରିବାକୁ ପ୍ରୟାସ କରିଥିଲେ ଗାଁ ଲୋକେ। ତେବେ ଗ୍ୟାଙ୍ଗ ଗୁଳି ଫୁଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ସେମାନେ ବ୍ୟବହାର କରୁଥିବା କାରଟି ଦୁର୍ଘଟଣା ହେବାରୁ କାରଟିକୁ ଛାଡ଼ି ପଳାଇ ଯାଇଥିଲେ। ତେବେ କାଣ୍ଡପଡ଼ା ସରପଞ୍ଚଙ୍କ ଅଭିଯୋଗ କ୍ରମେ ରଣପୁର ଥାନା ପୋଲିସ ଏକ ମାମଲା ରୁଜୁ କରି କାରର ନମ୍ବର ଆଧାରରେ ତଦନ୍ତ ଆରମ୍ଭ କରିଥିଲା। କିଛି ଦିନ ପରେ ଏହି ଗ୍ୟାଙ୍ଗ ପୁରୀ ଜିଲ୍ଲା ବାସେଳି ସାହି ଥାନା ମଣିଷୁଆର ବଗିଚାରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରି ସମସ୍ତ ଚୋରଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଜଣେ ବିହାରର ହୋଇଥିବା ବେଳେ ଦୁଇ ଜଣ ବାଙ୍କି ଅଞ୍ଚଳରେ ଜଣାପଡ଼ିଛି। ଅଭିଯୁକ୍ତଙ୍କ ଠାରୁ ଏକ ବନ୍ଧୁକ, 14 ରାଉଣ୍ଡ ଗୁଳି, କଟର ମେସିନ୍, ଇନଭର୍ଟର, LED ଆଦି ଜବତ ହୋଇଛି।